ଭ୍ରମରା।
ଆଜ୍ଞା, ଆପଣ ବୁଦ୍ଧିକି ମାନିବାକୁ ପଡ଼ିବ।
ହଁ।
ବୁଦ୍ଧିକି ମାନିବାକୁ ପଡ଼ିବ।
କାଇଁ?
ଯୋଉ କାମ କଲେ, ଯୋଉ ପ୍ଲାନ କଲେ, ଏ କାହା ଘରଟେ ଆପଣ ମତେ ଟିକେ ଦେଲେ।
ଭ୍ରମରା, ଆରେ କିଛି ଅସୁବିଧା ହୋଇଛି କି ଭ୍ରମରା?
ଅସୁବିଧା? ଅସୁବିଧା?
ହଁ।
ଅସୁବିଧା କିଛି ନାହିଁ, ସବୁ ସୁବିଧା।
ତାମାନେ?
ସୁବିଧା ଭଳିଆ ସୁବିଧା ଦେଇ ନେଇକି ସେ ପୁଣି ବଳିଲାଣି।
ହଁ।
ଆପଣଙ୍କ ଭଳିଆ ସୁବିଧା। ଆଜ୍ଞା, ଟିକେ ପୂର୍ବରୁ କ'ଣ କହୁଥିଲେ ଆମର?
ଭ୍ରମରା।
ଟିକେ ପୂର୍ବରୁ ଅର୍ଥ କଥା କ'ଣ ଟିକେ କହୁଥିଲେ, ମୁଁ କିଛି ବୁଝିପାରିଲିନି।
ଭ୍ରମରା।
ଆଜ୍ଞା।
ସେ ସୁନ୍ଦରୀ ମେଘମାଳା ମତେ ଯଦି କହିବ ସ୍ୱର୍ଗର ସିଂହାସନ ଦରକାର ନା, ତଥାପି ପଛଘୁଞ୍ଚା ଦେବ ନାହିଁ ସାରା ଦକ୍ଷ କାଳ।
ମହାପୁରୁ, ମୁଁ ଜାଣିଛି ତା ନାଁ ଧରିଲେ ମୋ ଦିହ କଣ।
କାରଣ
ହଁ।
ତାର ସେ ସୁନ୍ଦର ଓଠଟା ମତେ ପୁରା ପାଗଳ ସଜାଇ ଦେଇଛି, ପାଗଳ।
ଏମିତି ପାଗଳ ସଜେଇବେଣି କହିଲେ ଆଜ୍ଞା? ଏ ମୋ ଭଳିଆ ଲୋକ ଯାହା ହଉଛି ଦେଖିକି ତାକୁ ସେ ଯେମିତି ଉତୁପାତ।
ଭ୍ରମର।
ମୋର ଯନ୍ତ୍ର ଜମା ସମ୍ଭାଳୁନି, ସେ ଖାଲି ବାଟ ଖୋଜି ପଳେଇବ ବୋଲି ରହ।
ଭ୍ରମର ମହାନ୍ତି।
ନାଇଁ ଆଜ୍ଞା, ମୋ କାହାର ନୁହେଁ।
କୋଳେ ବସିବ।
ବସିଲା।
କୋଳେ ବସିବ।
ହେଲା।
ମେଘମାଳା ମୋ ସଙ୍ଗିନୀ ସାଜିବ, କୋଳେ ବସିବ। କୋଳେ ବସିବ, କୋଳେ ବସିବ, ମେଘମାଳା ମୋ ସଙ୍ଗିନୀ ସାଜିବ, କୋଳେ ବସିବ। ସୁନ୍ଦର ଓଠରେ ଦେବୀ ଚୁମ୍ବଦାନ, ସୁନ୍ଦର ଓଠରେ ଦେବୀ ଚୁମ୍ବଦାନ, ମୋର ପାଟ ରାଣୀ ସେଟା ସାଜିବ। କୌଶଳେ ତାର ଆଦେଶ ପାଳିବି, ଋଷି ବଂଶଟାକୁ ନିର୍ବଂଶ କରିବି।
ଏ ପୁରୀ ଯିବରେ।
କୌଶଳେ ତାର ଆଦେଶ ପାଳିବି, ଋଷି ବଂଶଟାକୁ ନିର୍ବଂଶ କରିବି। ନଥିବରେ ଡର କାହାକୁ ମହିର, ନଥିବରେ ଡର କାହାକୁ ମହିର, କୋଳେ ଧରି ପ୍ରେମ ଖେଳ ଖେଳିବି।
ଏ ମତେ ଟିକେ ଦେବେ।
ପ୍ରତିବାଦୀ ଯିଏ ହୋଇବ ମୋ ପାଶ, କାଳ ଫାଶେ ତାର ପୁରିବ ଆୟୁଷ।
କେହି ଆସିବେନି।
ପକାଇବି ନେଇ ତୈଳ କୁଣ୍ଡେ ମୋର, ପକାଇବି ନେଇ ତୈଳ କୁଣ୍ଡେ ମୋର, ବ୍ରଜ ଶକ୍ତିଟା ମୋହର ଦେଖିବ, କୋଳେ ବସିବ।
କିଆ କହୁଛ କହିଲ ବୁଦ୍ଧି କି ମାନେ ଏ ମହାପୁରୁ।
ଭ୍ରମରା।
ଟିକିଏ ଘୁଚିଲେ, ଟିକିଏ।
ଭ୍ରମରା।
ମୋ ଦିହ କଣ ହେଇଗଲାଣି, ସେଇଟା ଆଇଲା।
ଭ୍ରମରା।
ଆଜ୍ଞା, ଦେଖିଲା ଆପଣଙ୍କର ମନର ମାନସୀ ମେଘମାଳା କି? ମୋ ଦିହ କଣ ହେଇଗଲାଣି, ତମର କାହାର କିଛି ହଉନି?
ତୁ ମତେ ଠିକ ଚିହ୍ନି ପାରିଛୁ ଭ୍ରମରା?
ଏ ଚିହ୍ନିବିନି? ଶୋଇଲେ ଚିହ୍ନୁଛି, ରହିଲେ ଚିହ୍ନୁଛି, ଖାଇଲେ ଚିହ୍ନୁଛି।
ମୁଁ ହେଉଛି ଋଷି ପତ୍ନୀ ମେଘମାଳା। ମୁଁ କଣ ସୁନ୍ଦରୀ ନୁହେଁ?
କିଏ କହିଲା ସୁନ୍ଦରୀ ନୁହଁ?
ମୁଁ କେତେ ସୁନ୍ଦର!
ଏ
ଏଇ ଦେଖିଲୁ ନା, କଳା ବଳ କୌଶଳ କରି ସତୀ ମରୁନ୍ଧତୀକୁ ଠେଲି ଦେଇছে ଅନ୍ଧାର ଗର୍ଭ।
ହଁ, ବୁଦ୍ଧିକି ମାନିବାକୁ ପଡ଼ିଲା।
କିନ୍ତୁ ସୁନ୍ଦରୀ ମେଘମାଳା, ସତୀ ମରୁନ୍ଧତୀଟା ଲେଉଟା କାଳ ବୈଶାଖ ସାଜି ଫେରି ଆସିବନି ତ? ଏ ତାକୁ ଜଙ୍ଗଲରେ କୌଣସି ଦେବାଦେବୀ ସହାୟ ହେବେନି ତ ସୁନ୍ଦରୀ?
ଆପଣଙ୍କ ବୁଦ୍ଧି। କିଆ କହୁଛ କହିଲ ତାକୁ ଦେବା ଦେବୀ
ସେନାପତି କାଳଦଣ୍ଡ, ଥରେ ଯିଏ ପଡ଼ିଥାଏ ଜନ୍ତୁପତିକ ନେତ୍ରରେ, ସେ କେବେ ନ ବଞ୍ଚେ ଦୁନିଆ ବୁକୁରେ।
ହଁ, ତା ଭାଇ ନେଇ
ଏ ବେଶ୍ୟା ମରୁନ୍ଧତୀଟା ବଞ୍ଚିବ କେମିତି?
କେମିତି ବଞ୍ଚିବ?
ମେଘମାଳା,
ସେନାପତି।
କିନ୍ତୁ ଥରୁଟେ ମୁଁ କହୁଥିବା କଥାଟା ଭଲ ଭାବରେ ଚିନ୍ତା କର ସୁନ୍ଦରୀ।
କି ଚିନ୍ତା କରିବା ବାବୁ?
ଯଦି କୌଣସି ଉପାୟରେ ଲେଉଟି ଆସେ ସତୀ ମରୁନ୍ଧତୀ, ଆମର ଅବସ୍ଥାଟା କଣ ହେବ ତୁମେ ଭାବି ପାରୁଛ ତ?
ଦେଖ,
ନାଇଁ ସେନାପତି, ନାଇଁ। କାଳବେଳ ଖେଳ ହବ ମଣ୍ଡଳ, ଭାବନି ମତେ ଦୁର୍ବଳରେ। ମାୟା ଖେଳ ମାର ଚାଲିବ ମହିର, ତ୍ରିପୁର ହେବ ଚାହଳରେ। ମାନିବ ଆଦେଶ, ଯାଅ ବନଦେଶ, ବେଶ୍ୟା ନାରୀଟାକୁ କର ପ୍ରବେଶ।
ହରିବୋଲ ହରିବୋଲ,
ଯୌବନ ପ୍ରହାର ଉତ୍ପାଟନ କର, ପ୍ରେମ ସଙ୍ଗେ ପ୍ରେମ ଖେଳ। ବୃଦ୍ଧ ଋଷି ଋଷି କାନ୍ଦୁଥିବା ବସି, ଆମ ବାଟେ ଆମେ ଚାଲୁଥିବା। ଭବିଷ୍ୟତ ମୋର ହେବ ତୁମେ ରାଜା, ବ୍ରଜର ସତ୍ୟ ବଚନରେ।
ଠିକ କହିଛ, ତମେ ଠିକ କହିଛ ସୁନ୍ଦରୀ ମେଘମାଳା।
ସେନାପତି,
ଯାଇଛି ଯାଇଛି ଯେ ସତୀ ମରୁନ୍ଧତୀ ସନ୍ତନାଥଙ୍କର କପଟ ଖେଳରେ ପଡ଼ିଛି ଜଙ୍ଗଲ ମଧ୍ୟରେ,
ସେନାପତି,
ନ ଫେରିବ ଆଉ ଋଷି ମାର୍କଣ୍ଡ ଆଶ୍ରମେ। ଯେବେ ଏ ମୁହୂର୍ତ୍ତରେ ଯିବି ସତୀ ମରୁନ୍ଧତୀ ନିକଟେ,
ସେନାପତି,
ଦେଖିକି ଯିବେ।
ତାର ସତୀତ୍ୱ ନଷ୍ଟ କରି ଫିଙ୍ଗି ଦେବି ଏଇ ଦୁନିଆ ଦଣ୍ଡ।
ହଁ,
ଆଉ ଦୁନିଆ ଦଣ୍ଡରେ ମୁଣ୍ଡ ଟେକି କେବେ ବାଟ ଚାଲିବା ପାରିବ ସେ ପାଷାଣ୍ଡି ମରୁନ୍ଧତୀ?
ଏ ଉଣା ନେଇକିରି ଚାଲିବ ଆଉ।
କାରଣ
ହଁ
ସନ୍ତନାଥଙ୍କର ସେନା ଦକ୍ଷ ମୋ ନାମ ମୋର କାଳ ଦଣ୍ଡ। ଚାଲ ଚାଲ ଭ୍ରମରା, ଯିବା ନିଘଞ୍ଚ।
ଆଜ୍ଞା ଆଜ୍ଞା,
ସେ ପାଷାଣ୍ଡି ମରୁନ୍ଧତୀଟାକୁ ଫିଙ୍ଗି ଦେବା ଏ ଦୁନିଆ ଦଣ୍ଡ ଦଣ୍ଡ।
ବାବା ଯିବା ଆଶ୍ରମରେ ମୁଁ ଆଗ।
କାରଣ କଳା ଜଗତର ବାଦଶାହ ମୁଁ ସେନା ଦକ୍ଷ କାଳ ଦଣ୍ଡ ଦଣ୍ଡ।
ସେନାପତି, ସେନାପତି, ଭ୍ରମରା,
ସେନାପତି ନାହାନ୍ତି, ପଳେଇଲେଣି, ମୁଁ ଅଛନ୍ତି।
ଭ୍ରମରା, ତୁ କାହିଁକି ରହିଲୁ?
ଏ ହଁ, ମୁଁ ଗୋଟେ କଥା କହିବି ବୋଲି ଭାବୁଛି ଯେ ମୋ ଉପରେ ଯଦି ନ ରାଗିବ କହନ୍ତି,
ଆରେ କହୁନୁ, କହ।
ଖରାପ ଭାବିବେନି,
ନାଇଁ, ମୁଁ କିଛି ଖରାପ ଭାବିବିନି। କଣ କହୁଛୁ କହୁନୁ।
କହିଦେବା। କିଛି ହଉନି ତମର?
ନାଇଁ, କିଛି ହବନି, କହ।
କିଛି ହେଲେ ହଉନି, ଯାହା ହେଲେ ଭିତର ଆଡ଼ୁ କ'ଣ ହଉଥିବ।
ନା ନା, କିଛି ହବନି।
ମୋ ଦିହ କ'ଣ ହେଇଯାଉଛି ଦେଖ, କି ଜାଣିବି କି ଦେବା।
ଭ୍ରମରା।
ସତରେ ରାଗିବନି?
ନାଇଁ, ସତ କହୁଛି।
ସତ କହୁଛ? ନାଇଁ କହିବିନି, ଥାଉ। ମା, କହିବି ବୋଲି ଭାବୁଛି,
ଆରେ କହୁନୁ।
ନାଇଁ ଥାଉ।
DJ.
ରାଗିବେନି?
ନାଇଁ, କହ।
ସତ କହୁଛ?
ସତ କହୁଛି।
ଖୁସିରେ?
ହଁ, ଖୁସିରେ।
ଜମା ଆଖିରେ ମନରେ ଦୁଃଖ ନାହିଁ?
ନା।
ନାଇଁ ନଥିବ, ମୁଁ ଜାଣିଛି। ମୋ ଦିହ କ'ଣ ହେଇଯାଉଛି, କହିବି?
କହ।
ନାଇଁ କହିଦେବି, ଆଉ ସମ୍ଭାଳି ପାରିବି।
କହିବି?
କହ।
ଇଏ ଆମ ସେନାପତି କାଳଦଣ୍ଡ।
ହଁ।
ଭାରି ଭଲ ଲୋକ, ଭାରି ଭଲ ଲୋକ, ମୁଁ ଜାଣୁଛି। ନାଇଁ, ଭଲ ଲୋକ ଆପଣ। ତମେ ହେଲେ ଭାରି ଭଲ।
ତୁ କଣ କହିବାକୁ ଚାହୁଁଛୁ ଭ୍ରମର?
ନାଇଁ, କହ, ରାଗିଲ ହେଇଥିବେ, ମୁଁ କହିବାକୁ ଚାହୁଁନି। ଏଇଠି ମା କହୁଥିଲି କ'ଣ? ନାଇଁ, କହିଦେବି। ମୁଁ କ'ଣ କହୁଥିଲି କି ମା, ଆମ ସେନାପତି କାଳଦଣ୍ଡ, ତାକୁ ଯାହା ଭଲ ମନ୍ଦରେ ଦିଆ ନିଆ କରୁଛନ୍ତି।
କଣ ଦଉଥିଲି?
ମୁଁ ପରା ସେଇଥିପାଇଁ କହୁନଥିଲି, ଦିଅ କ'ଣ ହେଲେ ହଉ ବରଂ, ବୁଝିଲା? ତାକୁ ଯାହା ଭିତିରିଆ ଦଉଛନ୍ତି, ସେଇଥିରୁ ମୋତେ ଯଦି ଟିକିଏ ଦିଅନ୍ତେ।
ଭ୍ରମର, ମୁଁ ମେଘମାଳା। ମୁଁ ହସିଲା ବିଜୁଳି ଚମକେ, ନାଚିଲେ ନାଚନ୍ତି ଏ ଯୁବକ ସମାଜ। କଳା ବଳା କୌଶଳ କରି ସତୀ ମରନ୍ଧତିକୁ ଦେଇଛି ବିଦାୟ। ଏହାପରେ ବୃଦ୍ଧ ଋଷି ମାର୍କଣ୍ଡର ପାଳି, ଆଉ ସେନାପତି ହେବ ମୋ ନାୟକ।